ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ତ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ସାବିତ୍ରୀ ବ୍ରତର କିଛି ନିୟମ ବିଷୟରେ। ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ବିଶେଷ କରି ବିବାହିତ ନାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ ଅଟେ। ମନେ ରଖନ୍ତୁ, ଆପଣ ସାବିତ୍ରୀ ବ୍ରତ ଦିନ କିଛି ବି ବଦଳେଇକି ନୂଆ ପିନ୍ଧିବେ ନାହିଁ। ଯେମିତିକି ଚୁଡ଼ି, ମଙ୍ଗଳସୂତ୍ର ଏହିସବୁ ଆଦି ଆପଣମାନେ 2 ଦିନ ଆଗରୁ ବଦଳେଇକି ନୂଆ ପିନ୍ଧିପାରିବେ। ସାବିତ୍ରୀ ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ 16 ତାରିଖରେ ପଡ଼ୁଛି। ଆପଣମାନେ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ ଏବଂ ନାଲି ରଙ୍ଗର ବ୍ରତ ମଧ୍ୟ ପୂଜା କରିପାରିବେ। ତା ସହିତ ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ ଏବଂ ବ୍ରତକୁ ଡାହାଣ ପଟ ହାତରେ ଧାରଣ କରିବେ। ପୂଜା ଆପଣମାନେ ଘରେ କରିପାରିବେ କିମ୍ବା ନାରାୟଣଙ୍କ ମନ୍ଦିରରେ କରିପାରିବେ, ମା ସାବିତ୍ରୀଙ୍କ ପାଖରେ କରିପାରିବେ ଏବଂ ତା ସହିତ ସାବିତ୍ରୀ ମାଙ୍କ ମନ୍ଦିରରେ ମଧ୍ୟ କରିପାରିବେ। ମନେ ରଖିବେ, ସେଦିନ ଆପଣ ଯେଉଁଠି ବି ପୂଜା କରନ୍ତୁ, କିନ୍ତୁ ଆପଣ ବରଗଛ ପାଖରେ ଯାଇକି ଟିକିଏ ପୂଜା କରିକି ଆସିବେ। ଯେଉଁମାନେ ଏ ବର୍ଷ ପ୍ରଥମ ଥର ନୂଆ କରିକି ସାବିତ୍ରୀ ବ୍ରତ କରିବେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ, ବହୁତ ଭଲ ଏବଂ ମଙ୍ଗଳ ହୋଇଥାଏ। ଯେଉଁମାନଙ୍କ ଘରେ ଛୁତକ ବା ମୃତକ ହୋଇଥାଏ, ଆପଣ ଜମା ବି ପୂଜା କରିପାରିବେ ନାହିଁ, କାରଣ ଆପଣଙ୍କର ଶରୀର ମାରା ହୋଇଥାଏ। ଯଦି ଆପଣଙ୍କର ମାସିକ ଧର୍ମ ହୋଇଛି, ତାହେଲେ ଆପଣଙ୍କର 5 ଦିନ ହୋଇଥିଲେ ପୂଜା କରିପାରିବେ, ଭୋଗ ପାଇପାରିବେ ଏବଂ ସବୁ ଶାଢ଼ୀ, ଚୁଡ଼ି ଏସବୁ ପିନ୍ଧିପାରିବେ। ଏହି ଦିନ ପର ନିନ୍ଦା, ପରଚର୍ଚ୍ଚା କରିବେ ନାହିଁ ଏବଂ ଅନ୍ୟର ଚୁଗୁଲି ଆଦି କରିବେ ନାହିଁ ଏବଂ ତା ସହିତ ଦିନରେ ଶୟନ କରିବେ ନାହିଁ। ଗର୍ଭବତୀ ମହିଳାମାନେ ପୂଜା କରିପାରିବେ, ଉପବାସ ରହିବେ ନାହିଁ, ଫଳମୂଳ ଆହରଣ କରିକି ରହିବେ, ଖାଲି ପେଟରେ ଜମା ବି ରହିବେ ନାହିଁ, ନାଇଁ ତ ଛୁଆ ଓ ମାଆର ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ। ଯେଉଁ ମହିଳାମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିପାରିବେ, ଯେମିତିକି ପଣା ପିଇପାରିବେ, ସାବୁ ପଣା ମଧ୍ୟ ପିଇପାରିବେ ଏବଂ ତା ସହିତ ଫଳମୂଳ ମଧ୍ୟ ଆହରଣ କରିପାରିବେ। ସାବିତ୍ରୀ ବ୍ରତ ଦିନ ଆପଣ ଦିନସାରା ବ୍ରତକୁ ହାତରେ ଧାରଣା କରି ରଖିପାରିବେ ଏବଂ ତା ପରଦିନ ବ୍ରତକୁ ପାଣିରେ ବିସର୍ଜନ କରିଦେବେ। ଏହି ଦିନ କାହାକୁ କଟୁ କଥା, ଖରାପ କଥା କୁହନ୍ତୁ ନାହିଁ। ଏହି ଦିନ ମା ସାବିତ୍ରୀଙ୍କୁ ସ୍ମରଣ କରନ୍ତୁ। ପ୍ରଭୁ ଶିବ, ମା ପାର୍ବତୀ ଏବଂ ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଏହି ଦିନ ଶୃଙ୍ଗାର ଜାତୀୟ ଜିନିଷ ଅନ୍ୟକୁ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ମା ସାବିତ୍ରୀ ଆଶୀର୍ବାଦ କରିଥାନ୍ତି। କିନ୍ତୁ ମନେ ରଖିବେ, ଆପଣଙ୍କର ନିଜର ଶୃଙ୍ଗାର ଜିନିଷ ଦାନ କରିବେ ନାହିଁ। ବ୍ରତ ଆପଣ ପୁରା ନିଷ୍ଠାର ସହିତ ଏବଂ ପୁରା ଖୁସି ମନରେ ପାଳନ କରନ୍ତୁ, ଏହା ବହୁତ ମଙ୍ଗଳ ହୋଇଥାଏ। ବିବାହିତ ନାରୀମାନେ ମନେ ରଖିବା କି ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ଭୁଲରେ ମଧ୍ୟ ପରିଧାନ କରିବେ ନାହିଁ, କାରଣ କଳା ହେଉଛି ନକାରାତ୍ମକର ପ୍ରତୀକ ହୋଇଥାଏ। ସେଥିପାଇଁ ଆପଣ ସାବିତ୍ରୀ ବ୍ରତ ଭଳି ଏତେ ବଡ଼ ଦିନରେ କଳା ବସ୍ତ୍ର ପରିଧାନ କରିବାରୁ ଦୂରେଇ ରୁହନ୍ତୁ। ସାବିତ୍ରୀ ବ୍ରତକୁ 3 ଦିନ ଧରି ନିଷ୍ଠାର ସହିତ ପାଳନ କରିବା କଥା। ସାବିତ୍ରୀ ବ୍ରତ ପୂର୍ବ ଦିନ ବ୍ରତ ଆରମ୍ଭ କରିବେ, ସାବିତ୍ରୀ ବ୍ରତର ପରଦିନ ପର୍ଯ୍ୟନ୍ତ କରିବେ। ସାବିତ୍ରୀ ବ୍ରତକୁ ଏହି 3 ଦିନ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସୌଭାଗ୍ୟବତୀ ହୋଇଥାନ୍ତି ଏବଂ ପୁଣ୍ୟ ଫଳ ବି ପ୍ରାପ୍ତି ହୋଇଥାଏ। ଏହି 3 ଦିନ ପୋଡ଼ା ଦ୍ରବ୍ୟ କି ଆମିଷ ଖାଦ୍ୟ, ପିତା ଦ୍ରବ୍ୟ କି ପିଆଜ ରସୁଣ ଆଦି ଭୋଜନ କରନ୍ତୁ ନାହିଁ। ଏହିସବୁ ପାଳନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଏହି ଦିନ ନିଜ ଗୃହରେ ମିଠା ଜିନିଷ କିଛି ପ୍ରସ୍ତୁତ କରନ୍ତୁ ଏବଂ ଠାକୁରଙ୍କ ପାଖରେ ନିହାତି ଭାବରେ ଭୋଗ ଲଗାନ୍ତୁ। ନୀଳ, କଳା, ଧଳା ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଏସବୁ ଆଦି ଭୁଲରେ ପିନ୍ଧିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଏହା ଅମଙ୍ଗଳ ହୋଇଥାଏ। ପୂଜା ଦିନ ଆପଣ ଯାହା ବି ପୂଜା କରିବେ, ଅର୍ପଣ କରିବେ, ସେସବୁ ଗୁଡ଼ିକ ଯେମିତି ଖଣ୍ଡିତ ନ ହୁଏ।
ବା ଭଙ୍ଗା ଫଟା ନ ହୋଇଥିବା ଦରକାର। ବଟ ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଫୁଲ ଅର୍ପଣ କରିବା ଉଚିତ। ଏମିତି କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଏହି ଦିନ ଆପଣଙ୍କର ଶୃଙ୍ଗାର ଜିନିଷ ପିନ୍ଧିବା ପାଇଁ ବା ଲଗେଇବା ପାଇଁ ଭୁଲିବେ ନାହିଁ। ବିଶେଷ କରି ଏଇ ଯଦି ସବୁ ଜିନିଷ ନାଲି ରଙ୍ଗର ହୋଇଥାଏ, ଏହା ବହୁତ ଶୁଭ ହୋଇଥାଏ। ପୂଜା ପାଇଁ ଆପଣ ସବୁ ପ୍ରକାର ଫଳ ଭୋଗ କରିପାରିବେ। ଯଦି ସବୁ ପ୍ରକାର ନାହିଁ, ତାହେଲେ ଆପଣ 5 ପ୍ରକାର ଫଳରେ ପୂଜା କରିପାରିବେ। ସାବିତ୍ରୀ ବ୍ରତ ଦିନ ନିଜ ସ୍ୱାମୀଙ୍କ ପଇସାରେ କରିବା ବହୁତ ଭଲ ହୋଇଥାଏ। ବାପା ମାଆଙ୍କୁ କଷ୍ଟ ଦେଇକି ଏତେ ସବୁ ଜିନିଷ ଆଣନ୍ତୁ ନାହିଁ। ଯଦି ଆପଣ ନିଜ ବାପଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି, ତ ସ୍ତ୍ରୀ ବୈଧବ ଯନ୍ତ୍ରଣା ଭୋଗିବ ଏବଂ ସ୍ୱାମୀର ଅଳ୍ପ ଆୟୁ ହେବ। ସାବିତ୍ରୀ ବ୍ରତ କିମ୍ବା ଅନ୍ୟ ଦିନରେ ସ୍ତ୍ରୀମାନେ ସ୍ୱାମୀଙ୍କର ପାଦ ଧୁଆ ପାଣି ପିଉଛନ୍ତି, ଏମିତି କିଛି ଶାସ୍ତ୍ରରେ ଲେଖା ନାହିଁ। ଏହା ହେଉଛି ଶାସ୍ତ୍ର ବିରୋଧୀ ଅଟେ। ସାବିତ୍ରୀ ବ୍ରତ ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାହିଁକି ନା ଦେବୀ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମରାଜାଙ୍କୁ ପୂଜା କରିଥିଲେ। ସାବିତ୍ରୀ ବ୍ରତ ଦିନ ସବୁ ଯୋଡ଼ି ହୋଇକି ଥିବା ଦେବାଦେବୀଙ୍କୁ ପୂଜା କରିବା ସହିତ ଦିନସାରା ସ୍ମରଣ କରିବେ, ଯାହାଦ୍ୱାରା ଆପଣ ଜୀବନ ଥିବା ଯାଏଁ ଯୋଡ଼ି ହୋଇକି ରହିପାରିବେ।